ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଥିଲେ ନା, ଏମିତି କ'ଣ ବାଧ୍ୟବାଧକତା ଥିଲା ଯୋଉଥିପାଇଁ ରାନୀ ନିଜ ଜୀବନକୁ ବଳି ପକାଇବାକୁ ଯାଉଥିଲେ? ତ ଶୁଣନ୍ତୁ, ମୁଁ କହୁଛି। 24 ଘଣ୍ଟାର ଲିଗାଲ ନୋଟିସ୍ ମିଳିଥିଲା ତାଙ୍କୁ ତାଙ୍କ ଘର ଖାଲି କରିବା ପାଇଁ।
ସୁରେଶକୁ ଘର ଖାଲି କରିବା ପାଇଁ ଲିଗାଲ ନୋଟିସ୍ ମିଳିଥିଲା?
ସେ ନୋଟିସ୍ ସୁରେଶ ଅଙ୍କଲ କି ତାଙ୍କ ଘର ଲୋକ କାହା ହାତରେ ପଡ଼ିବା ଆଗରୁ ରାନୀଙ୍କ ହାତରେ ପଡ଼ିଯାଇଥିଲା। ରାକ୍ଷୀ, ଜଲ୍ଦି କର, ଯଦି ମା ଆସିଯିବେ ତାହେଲେ ସବୁ ସରିଯିବ।
ଏ ରାକ୍ଷୀ, ପାଇଲ ନା ନାଇଁ ଯେ?
ରାଜ ଭାଇ, ମୁଁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ସେ ଶାଢ଼ୀ କୋଉଠି ମିଳୁନି।
ଓହୋ, ଗୋଟେ ଶାଢ଼ୀ ଖୋଜିବାକୁ ଏତେ ଲେଟ୍? ଜଲ୍ଦି କର।
ରୁ ରୁ, ମୁଁ ଦେଖୁଛି।
ସିଡ୍, ଯାହା କରିବା କଥା ଶୀଘ୍ର କର, ସମୟ ବହୁତ କମ୍ ଅଛି, ଜଲ୍ଦି।
ଏଇ ଗୋଟେ କାମ କରୁନ, ତମେ ବି ମୋ ସହିତ ମିଶିକି ଖୋଜ, ଦି ଜଣ ଖୋଜିଲେ ଜଲ୍ଦି ସରିଯିବ କ'ଣ?
ଠିକ ଅଛି, ଚାଲ ଚାଲ ଚାଲ।
ଏ ଟୁଙ୍ଗୁରୁ। ରାଜେଇ, ରାଜେଇ ମିଳିଗଲା। ରାଜେଇ, ରାଜେଇ ଶାଶୁମା।
ଶୀତ, ତମେ ଏଠି କ'ଣ କରୁଛ? ହଁ, ଆଉ ରାନୀର ସାମ୍ପଲ ଶାଢ଼ୀକୁ ତମେ ଏମିତି ହାତରେ କାହିଁ ଧରିଛ?
ନାଇଁ ନାଇଁ, ମାନେ ଶାଶୁମା, ଇଏ ମୁଁ ଏଇ ଶାଢ଼ୀଟା ନେବାକୁ ଆଇଥିଲି।
କାହିଁକି?
ମୁଁ ନାଇଁ ମାନେ କାହିଁକି ଶାଶୁମା?
ହେ ଭଗବାନ, ଆଜି ଏଇଠି ଆମେ ସବୁ ଧରା ପଡ଼ିଯିବୁ ଲାଗିଲାଣି, ଧରା ପଡ଼ିଯିବୁ।
ଶୀତ, ତମକୁ କିଛି ପଚାରୁଛି ପରା। ଆରେ ଶାଢ଼ୀ କ'ଣ କରିବ? ଆରେ କବୋର୍ଡରୁ ଆକୁ ବାହାର କରିକି ଏମିତି ହାତରେ କାହିଁ ଧରିଛ?
କ'ଣ ହେଲା? ସିଡ୍ ଆଣ୍ଟିଙ୍କୁ କହିଦେଲେ ଯେ କନ୍ୟା ଅଦଳ ବଦଳ ହେବାକୁ ଯାଉଛି। ନାଇଁ, ମାନେ ଆଣ୍ଟି ସିଡ୍ ଭାଇଙ୍କୁ ଧରି ନେଇଥାନ୍ତେ ଯଦି ରାଜ ଭାଇ ତାଙ୍କୁ ବଞ୍ଚେଇ ନଥାନ୍ତେ। ମାନେ? ମାନେ ଆଣ୍ଟିଙ୍କୁ ଦେଖି ସିଡ୍ ଭାଇଙ୍କ ମୁହଁ ପୁରା ନାଲି ହେଇଯାଇଥିଲା, ଠିକ୍ ଟମାଟୋ ଭଳି।
ଶୀତ, ତମେ ଏପଟକୁ ବାରମ୍ବାର କାହିଁ ଚାହୁଁଛ? ହଁ, ଆରେ ମୁଁ ତମକୁ କିଛି ପଚାରୁଛି ପରା। ଏ ଶାଢ଼ୀ ନେଇକି ତମେ କ'ଣ କରିବ?
ଟ୍ରାଏ ଶାଶୁମା, ମୁଁ ଟ୍ରାଏ କରୁଥିଲି, ଏ ଶାଢ଼ୀ ଆଣିକି ଟ୍ରାଏ କରୁଥିଲି।
ଟ୍ରାଏ କରୁଥିଲ ଏ ଶାଢ଼ୀ କି ତମେ ଟ୍ରାଏ କରିବା ପାଇଁ ଚାହୁଁଥିଲ?
ହଁ ଶାଶୁମା, ଆକ୍ଚୁଆଲି କଥା କ'ଣ କି, ମୋତେ ଶାଢ଼ୀ ବହୁତ ବଢ଼ିଆ ଲାଗେ। I love saris. ଏଇ ଦେଖୁନାହାନ୍ତି, ଭଲ ଲାଗୁନି ମୋ ଉପରେ?
ଏ ମା, ତମେ ଏଇଠି ଅଛ? ମୁଁ ସେପଟେ ତମକୁ ଚାରିଆଡ଼େ ଖୋଜି ସାରିଲିଣି।
ମତେ ଖୋଜୁଥିଲୁ କାହିଁକି?
କାହିଁକି ନନା ନନା ବେଦୀରେ ନନା ଡାକୁଛନ୍ତି, ଆଉ ସବୁ ଲୋକ ତମକୁ ଅପେକ୍ଷା ବି କରୁଛନ୍ତି, ତ ଚାଲ ଚାଲ।
ଠିକ ଅଛି, ଚାଲ।
ତମେ ଆସ।
ସିଦ୍, ତମେ ବି ଆସ, ଯିବା।
ହଁ ଶାଶୁମା, ଆପଣ ଚାଲନ୍ତୁ, ମୁଁ ଖାଲି ଏଇ ଶାଢ଼ୀଟା ରଖିଦେଇକି ଯାଉଛି। ଶାଶୁମା, ଶାଢ଼ୀଟା ରହିଲା ସେଠି, ଆସୁଛି।
କାହାକୁ କହିଲ?
ଆଜ୍ଞା?
କାହାକୁ କହିଲ?
ନାଇଁ ମାନେ ଆସୁଛି।
ହଁ ମା, ଗୋଟେ ରିକ୍ୱେଷ୍ଟ ଥିଲା।
ହଁ କହ, କ'ଣ ରିକ୍ୱେଷ୍ଟ?
ରାନୀ ମୋର ବହୁତ ଭଲ ସାଙ୍ଗ ନା, ତ ମୋ ରିକ୍ୱେଷ୍ଟ ଏଇଆ ଥିଲା କି ରାନୀଙ୍କୁ ବେଦୀକୁ ଆଣିବା ପାଇଁ ତାଙ୍କ ମା ଗଲେ ବହୁତ ଭଲ ହୁଅନ୍ତା, ସେ ବି ବହୁତ ଖୁସି ହୁଅନ୍ତେ ଆଉ ରାନୀ ବି ବହୁତ ଖୁସି ହୁଅନ୍ତେ।
ଠିକ ଅଛି, ଚାଲ।
ଚାଲ।
କ'ଣ ଗୋଟେ ହେଲା?
ନାଇଁ କିଛି ନାହିଁ, ତମେ ଚାଲ ମା ଚାଲ, ମୁଁ ଡୋର ଲକ୍ କରିକି ଆସୁଛି, ଚାଲ ତମେ। ରାକ୍ଷୀ, ରାକ୍ଷୀ, ଇଏ ପୁଣି କୁଆଡ଼େ ଗଲା?
ରାଜ ଭାଇ, ରାଜ ଭାଇ, ମୁଁ ଏଠି।
ରାକ୍ଷୀ, ତୁ ସେଠି କ'ଣ କରୁଛୁ?
ରାଜ ଭାଇ, ତମେ ଏମିତି କାହିଁକି କହିଲ କି ଦିଦିକୁ ବେଦୀକୁ ନେବା ପାଇଁ ଆଣ୍ଟି ମାକୁ ପଠେଇବେ? ତା ମାନେ ତମେ ପ୍ଲାନରେ ମାକୁ ବି ସାମିଲ କରିସାରିଲଣି?
ତ ପୁଣି କ'ଣ ହେଲା?
ହବ ଆଉ କ'ଣ,
ମା ରାଘବ ବାବୁ ଆଉ ମାଧୁରୀଙ୍କ ବାହାଘର ପାଇଁ ରାଜି ହେଇଗଲେ।
ଆରେ ନାଇଁ ଦିଦି, ତୁ ଟିକେ ଆମ କଥା ବୁଝିବାକୁ ଚେଷ୍ଟା କର। ଆମ ପାଖରେ ବି ଏତେ ସମୟ କୋଉଠି ଥିଲା? ଆମେ କେମିତି ବି ହଉ ଆମ ପ୍ଲାନ୍ ଠିକ୍ କାମରେ ଲଗେଇବାକୁ ଚେଷ୍ଟା କରିଥିଲୁ।
ହଁ, ରାଜ ମାଙ୍କୁ କହିଲେ ନା ଯେ ମତେ ନେଇଯିବା ପାଇଁ ବେଦୀକୁ, ମା ମାଧୁରୀଙ୍କୁ ନେଇଗଲେ।
ଦେଖ ଦିଦି, ତୁ ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ, ରାଜ ଭାଇ ଆଉ ସିଡ୍ ଭାଇ, କେବଳ ଆମ ତିନି ଜଣଙ୍କୁ ହିଁ ଜଣାଥିଲା। ତଳେ ବଧୂ ନୁହେଁ, ମାନେ ତୁ ନୁହଁ, ତୋ ଜାଗାରେ ମାଧୁରୀ ବସିଥିଲେ। ଆଉ ଏ ବିଷୟରେ ବିନ୍ଦୁ ବିସର୍ଗ କେହି କିଛି ବି ଜାଣିନଥିଲେ।
କିନ୍ତୁ ରାକ୍ଷୀ, ମୁଁ ତ କିଛି ବି ବୁଝିପାରୁନି। ମାଧୁରୀ ରାଘବ ବାବୁଙ୍କ ଭାଉଜ ହେଇ ସେ ତାଙ୍କ ଦିଅରଙ୍କୁ ବାହା ହେବା ପାଇଁ କେମିତି ରାଜି ହେଇଗଲେ?
ଦିଦି, ଇଏ ତ କେବଳ ଟ୍ରେଲର ଆରମ୍ଭ ହେଲା, ଅସଲି ପିକ୍ଚର ତ ଏବେ ଦେଖିବାକୁ ବାକି ଅଛି, ଯାହାକି ତୁ ଆମ ସମସ୍ତଙ୍କ ସହିତ ମିଶି ଦେଖିବୁ ଆଉ ଶୁଣିବୁ ମଧ୍ୟ।
ଦିଦି, ଦିଦି, ତୁ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଏମାନେ ସମସ୍ତେ ମିଶି ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ତୁ ମୋତେ ବେଶୀ ଭଲ ପାଉନା? ଏମାନେ କେହି ଏସବୁ କଥାକୁ ଦେଖି ସହିପାରୁନାହାନ୍ତି। ମତେ ଏମାନେ ସମସ୍ତେ ତୋ ସାମ୍ନାରେ ଗୋଟେ ଦୋଷୀ ସଜେଇ ସାରିଲେଣି, କ୍ରିମିନାଲ ସଜେଇ ସାରିଲେଣି। ହେଲେ ତୁ ତ ମୋ ଦିଦି ନା, ତୁ କହ, ବିନା ସାକ୍ଷୀ ପ୍ରମାଣରେ ତୁ କେମିତି ମତେ ଦୋଷୀ ବୋଲି କହିପାରିବୁ? ପଚାର, ଅଛି କିଛି ପ୍ରମାଣ? ଅଛି ଏମାନଙ୍କ ପାଖରେ? ଅଛି ରାଜ? ନାହିଁ ନା? ଦେଖିଲୁ ନା ଦିଦି, ଏମାନଙ୍କ ପାଖରେ କିଛି ବି ସାକ୍ଷୀ ପ୍ରମାଣ ନାହିଁ। ଆଉ ଯୋଉଠି ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ତୁ ସେଠି କେମିତି ମତେ ଦୋଷୀ ବୋଲି କହିପାରିବୁ?
କେତେ ପ୍ରମାଣ ଦରକାର ରାଘବ? ପ୍ରମାଣ ମୁଁ ନେଇକି ଆସିଛି।
ତରୁଣ, ତୁ
ହଁ ଆଣ୍ଟି, ଏ ରାଘବ ବିରୋଧରେ ମୋ ପାଖରେ ପ୍ରମାଣ ଅଛି।
କ'ଣ ପ୍ରମାଣ ଅଛି? ମୋ ବିରୁଦ୍ଧରେ ତୋ ପାଖରେ କ'ଣ ପ୍ରମାଣ ଅଛି?
ତମର ଆଉ ମାଧୁରୀ ମ୍ୟାଡାମଙ୍କର marriage certificate.
Thanks to God, great timing. ତୁ ଠିକ୍ ସମୟରେ ଆସିଛୁ ତରୁଣ, ମୁଁ ତୋତେ ହିଁ ଅପେକ୍ଷା କରିଥିଲି।
ସିଡ୍ ଫୋନ୍ କରିଥିଲେ ଆଉ ସେ କହିଲେ ତୁ ଡାକୁଛୁ, ଆଉ ମୁଁ କେମିତି ନ ଆସିଥାନ୍ତି କହିଲୁ?
ଓ, ତାହେଲେ ତୁ ବି ଏମାନଙ୍କ ସାଙ୍ଗରେ ମିଶି ଯାଇଛୁ?
ଇଏ ରାଘବ ଭାଇ, କଥାରେ ଅଛି ବା, ସ୍ୱଜାତି ପରମ ହିଂସ୍ରୁକ। ଆଉ ଆମେ ଦି ଜଣ ତ ଏକା ଜାତି ନା, ତ ଟିକେ ନାକରୁ ଜେଲସନେସଟା ରହିଯାଉଛି ଆଉ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମ ସମସ୍ତଙ୍କୁ ଏ ବିଷୟରେ ଜଣାଥିଲା?
ନାଇଁ ମା, ଆକ୍ଚୁଆଲି ଏଠି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଏ କଥା ଜଣା ନଥିଲା। ଆଣ୍ଡ ମଜା କଥା ହେଲା, ସବୁଠୁ ବଡ଼ ଅପରାଧୀ ହେଉଛନ୍ତି ଇଏ ନିଜେ, କିନ୍ତୁ ରାନୀଙ୍କ ଭଳି ଇନୋସେଣ୍ଟ ଝିଅଙ୍କୁ ଫସେଇ ତାଙ୍କୁ ବାହା ହେବା ନାଁରେ ବାହାରେ ବିକ୍ରି କରିଦେବାର ସିକ୍ରେଟ ପ୍ଲାନିଂ କରିଥିଲେ ଇଏ। ୟାଙ୍କର ସବୁଠୁ ବଡ଼ ବିଜନେସ୍ କ'ଣ ଜାଣିଛ? ଝିଅମାନଙ୍କୁ ଫସେଇ ତାଙ୍କୁ ବାହା ହେବା ଆଉ ତାପରେ ନେଇ ଦଲାଲ ପାଖରେ ବିକ୍ରି କରିଦେବା। ଇଏ କେବେ କୌଣସି ଝିଅକୁ ସମ୍ମାନ ଦେବା ଶିଖିନାହାନ୍ତି ମା। କୌଣସି ଝିଅର ଇଜ୍ଜତ ମହତ୍ୱର ମୂଲ୍ୟ ୟାଙ୍କ ମନରେ ନାହିଁ। ବାପା, ଏ ଲୋକର କେବଳ ଗୋଟିଏ ନାଁ ନୁହେଁ, ଏଇ ଲୋକ ନାଁ କେବଳ ରାଘବ ଉପାଧ୍ୟାୟ ନୁହେଁ, ହଜାରେ ନାଁ ଅଛି ୟାଙ୍କର। ଆଉ ମୋ ପାଖରେ ସେସବୁର ପ୍ରୁଫ୍ ବି ଅଛି। ତରୁଣ, ବାପା ଦେଖନ୍ତୁ, ମା ତମେ ବି ଦେଖ, ଏଥିରେ କ'ଣ ଲେଖା ହେଇଛି? ପ୍ରଦୀପ ଉପାଧ୍ୟାୟ।
ଇଏ ତ ଏଠିକି ମୋର ପୁରା ବାୟୋଡାଟା ନେଇକି ଆସିଛି। ହେ ଭଗବାନ, ଏ କଥା ଯଦି ମୁଁ ଆଗରୁ ଜାଣିଥାନ୍ତି ତାହେଲେ ରାଜ ବଦଳରେ ଆଗ ଏଇ ତରୁଣଟାକୁ ଶେଷ କରିଦେଇଥାନ୍ତି।
ପ୍ରଦୀପ ଉପାଧ୍ୟାୟଙ୍କୁ ସମସ୍ତେ ଦେଖିଲେ, ଏବେ ଏଥିରେ ରାଘବ ଉପାଧ୍ୟାୟଙ୍କୁ ଦେଖନ୍ତୁ। ଦିଟାକ ଫଟୋ ମତେ ତ କାହିଁ ସେମ୍ ଦେଖାଯାଉଛି, ଆପଣଙ୍କୁ? କ'ଣ ରାଘବ ବାବୁ, ଏତିକି ପ୍ରୁଫ୍ ଯଥେଷ୍ଟ ନା ଆଉ ଦରକାର?
ଏ ପାସପୋର୍ଟଟା ରାଜଙ୍କ ହାତରେ କେବେଠୁ ଲାଗି ସାରିଥିଲା, ହେଲେ ମୁଁ ଚାଲାକି କରି ରାଜଙ୍କଠୁ ନେଇ ଆସିଥିଲି। ବଟ୍ ଏବେ ମୁଁ ତାଙ୍କୁ ପୁଣି ଥରେ ଦେଇଦେଲି।
ଆଉ ମୁଁ ତାକୁ ତରୁଣକୁ ଦେଇଥିଲି ଦାୟିତ୍ୱରେ ରଖିବା ପାଇଁ।
ତୁ ସବୁ କିଛି ଜାଣିଥିଲୁ ନା ରାଜ? ବାହାଘର ପ୍ରସ୍ତାବ ପଡ଼ିବା ଦିନଠୁ ମୁଁ ୟା ସାଙ୍ଗରେ ମୋ ଝିଅକୁ ବାହାଘର କରିବା ପାଇଁ ଜମାରୁ ରାଜି ନଥିଲି, କିନ୍ତୁ ଜଣା ନାହିଁ କାହିଁକି କେଜାଣି ରାନୀକୁ ଲାଗିଲା ଇଏ ତାକୁ କୁଆଡ଼େ ବହୁତ ଭଲ ଜୀବନ ଦେଇପାରିବ। ମୁଁ ନିଜେ ବି ବୁଝିପାରୁନି ରାନୀ କାହିଁକି କେଜାଣି ଏ ଜହ୍ଲାଦକୁ ବାହା ହେବା ପାଇଁ ଜିଦ୍ ଧରିକି ବସିଥିଲା। କହ ରାଜ, ତୁ ଏତେ କଥା ଜାଣିଛୁ ଯେତେବେଳେ ମତେ ଗୋଟେ କଥା କହ, ରାନୀ ଆକୁ ବାହା ହେବା ପାଇଁ କାହିଁକି ଜିଦ୍ ଧରି ବସିଥିଲା?
ସତ କଥା କହ ରାଜ, ତୁ ଏତେ ଥର ବୁଝେଇ ସାରିଲା ପରେ ବି ରାନୀ କାହିଁକି ଏ ବାହାଘରରୁ ପଛକୁ ହଟିଯିବା ପାଇଁ ଚାହୁଁନଥିଲା? ମତେ ସତ କଥା କହ, ୟାର କାରଣ କଣ କହ ରାଜ।
ମା।
ଆକ୍ଚୁଆଲି କଥା କ'ଣ କି ଆଣ୍ଟି, ମୁଁ କାହା ସହିତ ଫ୍ରେଣ୍ଡସିପ୍ ବହୁତ କଞ୍ଜୁସିରେ କରେ, ସେଇଥିପାଇଁ ମୋର ଫ୍ରେଣ୍ଡସ୍ ବହୁତ କମ୍ ଥାନ୍ତି। ମୁଁ ଯାହା ସହିତ ବି ଫ୍ରେଣ୍ଡସିପ୍ କରେ ତାକୁ ବହୁତ ଭଲ ଭାବରେ ତୁଲାଏ, ପଛେ ତାକୁ ସେ କଥା ପସନ୍ଦ ଆସୁ କି ନ ଆସୁ, ପଛେ ସେ ମୋ ସାଥ ଛାଡ଼ିଦେଉ, କିନ୍ତୁ ମୁଁ କେବେ ବି ତା ସାଥ ଛାଡ଼େନି। ଆଉ ଏ ରାଘବ ବାବୁ କେସ୍ରେ ତ ମୋତେ ଆରମ୍ଭରୁ ଏ ପ୍ରସ୍ତାବ ଆଦୌ ପସନ୍ଦ ନଥିଲା। ଆଉ ତା ସାଙ୍ଗକୁ ପୁଣି ଯେତେବେଳେ ୟାଙ୍କର ପ୍ରକୃତ ଉଦ୍ଦେଶ୍ୟ ମୋତେ ଜଣାପଡ଼ିଲା, ଆଉ ଏହା ଜଣାପଡ଼ିଲା କି ଇଏ ଏମିତି ଅନେକ ଝିଅଙ୍କ ସହିତ କ'ଣ କ'ଣ ସବୁ କରିଛନ୍ତି, ସେତେବେଳେ ମୁଁ ଡିସାଇଡ଼୍ କରିନେଲି, ପଛେ ଯାହା ବି ହେଇଯାଉ, ଯାହା ବି, ରାନୀଙ୍କ ସହିତ ଏ ଲୋକର ବାହାଘର ମୁଁ କେବେ ବି କରେଇଦେବିନି। ତ ଆପଣ ହିଁ କୁହନ୍ତୁ ଆଣ୍ଟି, ଏ ସବୁ କିଛି ଜାଣିବା ପରେ ରାନୀଙ୍କୁ ଏ ବାହାଘର ପାଇଁ ମୁଁ କେମିତି ଆଲାଉ କରିଥାନ୍ତି?
ରାଜ, ମତେ ଏତେ କଥା ବୁଲେଇ ବାଙ୍କେଇ କହିବା ଦରକାର ନାହିଁ।
ଆଣ୍ଟି, ଏ ରାଘବ ଅତୀତରେ ଝିଅମାନଙ୍କୁ ବିକ୍ରି କରି ତାଙ୍କୁ ଯେଉଁ ନର୍କ ଯନ୍ତ୍ରଣା ଦେଇଛି, ମୁଁ କେମିତି ଚାହିଁଥାନ୍ତି କି ସେଇ ଯନ୍ତ୍ରଣା ସେ ରାନୀଙ୍କୁ ବି ଦଉ? କେମିତି ଚାହିଁଥାନ୍ତି?
ମତେ କେମିତି ବି ହୁଏ ଛୁରୀ ଦରକାର, ତାହେଲେ ଯାଇ ମୁଁ ରାଜକୁ ଚୁପ୍ କରେ ରାନୀକୁ ସାଙ୍ଗରେ ଧରି ଏଠୁ ଫେରାର ହେଇଯାଇପାରିବି।
ରାନୀ ରାଘବକୁ ବାହା ହେବା ପାଇଁ କାହିଁକି ଜିଦ୍ ଧରିଥିଲେ, ସେ ଉତ୍ତର ମୋ ପାଖରେ ଅଛି। ଆଉ ତାର ଉତ୍ତର ହେଲା, ଏ ଝିଅ ତାଙ୍କ ନିଜ ପରିବାର ପାଇଁ ନିଜ ଜୀବନକୁ ସାକ୍ରିଫାଇସ୍ କରିବାକୁ ଯାଉଥିଲେ।
ବାସ୍ ଭାଇ, ଏ ରାନୀ କୌଣସି ମହାନ ଆତ୍ମା ନୁହେଁ ଯେ ତମେ ତାକୁ ଏମିତି ଟ୍ରିଟ୍ କରୁଛ।
ପ୍ରୀତି,
ମତେ କହିବାକୁ ଦିଅନ୍ତୁ ବାବା। ରାନୀ ଏ ବାହାଘର ପାଇଁ ତା ନିଜ ଇଚ୍ଛାରେ ରାଜି ହେଇଛି। ଆପଣ ଭାଇଙ୍କୁ ପଚାରୁଥିଲେ ନା ରାନୀ ଏ ବାହାଘର ପାଇଁ କାହିଁକି ରାଜି ହେଇଛି? ତ ଏ କଥା ରାନୀ ଆମ ସମସ୍ତଙ୍କ ଆଗରେ ବହୁତ ଆଗରୁ କ୍ଲିୟର କରିସାରିଛି। ରାନୀକୁ ରାଘବ ମାମୁଙ୍କ ଟଙ୍କା ଦେଖି ଲୋଭ ଆସିଛି, ତାକୁ ଜୀବନରେ ଅୟସାରାମ ଦରକାର। ରାନୀ, ରାନୀ, ତୁ ନିଜେ ଏ କଥା ବାବାଙ୍କ ଆଗରେ କହିଥିଲୁ ନା, ରାଘବ ମାମୁଙ୍କୁ ମ୍ୟାରେଜ ହେଇସାରିଲା ପରେ ତୋ ଲାଇଫ୍ ସେଟ୍ ହେଇଯିବ, କହିଥିଲୁ ନା? ଦେଖିଲେ ତ ଆଣ୍ଟି, ଚୁପ୍ ରହିଲା ଆପଣଙ୍କର ଝିଅ। ଏବେ ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଗଲେ ତ?
ନାହିଁ ପ୍ରୀତି, ନାହିଁ। ରାନୀ କୌଣସି ଅୟସ ଆରାମ ପାଇଁ ନୁହେଁ କି ଖୁସି ଖୁସିରେ ଏ ବାହାଘର ପାଇଁ ରାଜି ହେଇନଥିଲେ। ରାନୀ କେବଳ ତାଙ୍କ ପରିବାର ଲାଗି ଏ ବାହାଘର ପାଇଁ ରାଜି ହେଇଥିଲେ। ତାଙ୍କ ପରିବାରର ଖୁସି ପାଇଁ ସେ ନିଜର ସବୁ ଖୁସି, ନିଜର ସବୁ ସ୍ୱପ୍ନ, ସବୁକିଛିକୁ ବଳି ଦେବା ପାଇଁ ବାହାରିଥିଲେ। ହଁ ଆଣ୍ଟି, ଆପଣମାନଙ୍କ ଆଖିରୁ ଯେମିତି ଲୁହ ନ ଝରୁ, ଖାସ୍ ସେଇଥିପାଇଁ ରାନୀ ନିଜ ଲୁହକୁ ଓଠରେ ପିଇ ଯାଇଥିଲେ। ଆପଣମାନେ ସମସ୍ତେ ଜାଣିବାକୁ ଚାହୁଁଥିଲେ ନା ଏମିତି କ'ଣ ବାଧ୍ୟବାଧକତା ଥିଲା ଯେଉଁଥିପାଇଁ ରାନୀ ନିଜ ଜୀବନକୁ ବଳି ପକାଇବାକୁ ଯାଉଥିଲେ? ତ ଶୁଣନ୍ତୁ, ମୁଁ କହୁଛି। 24 ଘଣ୍ଟାର ଲିଗାଲ ନୋଟିସ୍ ମିଳିଥିଲା ତାଙ୍କୁ ତାଙ୍କ ଘର ଖାଲି କରିବା ପାଇଁ।
କ'ଣ କହିଲୁ ରାଜ? ସୁରେଶକୁ ଘର ଖାଲି କରିବା ପାଇଁ ଲିଗାଲ ନୋଟିସ୍ ମିଳିଥିଲା?
ହଁ ବାପା, କିନ୍ତୁ ଦୁର୍ଭାଗ୍ୟ ଏହା କି ସେ ନୋଟିସ୍ ସୁରେଶ ଅଙ୍କଲ କି ତାଙ୍କ ଘର ଲୋକ କାହା ହାତରେ ପଡ଼ିବା ଆଗରୁ ରାନୀଙ୍କ ହାତରେ ପଡ଼ିଯାଇଥିଲା। 24 ଘଣ୍ଟା ଭିତରେ 15 ଲକ୍ଷ ଟଙ୍କା, ସେ ପୁଣି ସୁଧମୂଳ ସହିତ। ଏତେ ଟଙ୍କା ତାଙ୍କ ପକ୍ଷେ ଦେବା ସମ୍ଭବ ନଥିଲା।